ରାଉରକେଲାନେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରନେ ପହଞ୍ଚିଥିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱନେ କଂଗ୍ରେସର ଏହି ଯାତ୍ରା ଓଡ଼ିଶାନେ ପହଞ୍ଚିଥିଲା। ଜାତୀୟ ରାଜ୍ୟସ୍ତରର ବହୁଟି କଂଗ୍ରେସ ନେତା ଏଥି ସାମିଲ ହେଇଛନ୍। କେନ୍ଦ୍ର ସରକାରଙ୍କର ବିରୋଧନେ ଗର୍ଜିଛନ୍ ରାହୁଲ। ବୀରମିତ୍ରପୁରନେ ରାହୁଲ ସାଧାରଣ ସଭାନେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ।
हम मणिपुर से चले हैं और मुंबई तक जाएंगे। अब राहुल गांधी ने एक स्टेप लिया है। वो अकेला बंदा एक खड़ा हुआ है जो पिछले 10 सालों से एक तानाशाही सरकार के खिलाफ लड़ रहा है। और as a responsible citizen of India ये हमारा फ़र्ज़ बन जाता है, जो अपने भारत माता के लिए कदर करते हैं, कि सड़कों पे उतरो, रेजिस्ट, रेजिस्ट, ताकि तुम्हारे आने वाली पीढ़ियाँ तुम्हें ब्लेसिंग्स दें। इस बारी पूरी कांग्रेस की लहर आएगी और 2024 में मोदी जी ने कहा था ना, हम तो फ़कीर है, झोला उठा के निकल पड़ेंगे, तो मैं मोदी जी को कहता हूँ, झोला उठाने का टाइम आ गया है। 2024 में आपकी रवानगी है और आप गुजरात के लिए रवाना होंगे और हमारे जननायक राहुल गांधी इस देश के अगले प्रधानमंत्री होंगे।
ରାଉରକେଲାର ଉଦିତନଗର ଆମ୍ବେଦକର ଛକନୁ ପାନପୋଷ ଛକ ତକ ପଦଯାତ୍ରା ବାହାରିଥିଲା। ଇ କାର୍ଯ୍ୟକ୍ରମ ଲାଗି 20 ପ୍ଲାଟୁନ ପୁଲିସ ଫୋର୍ସ ଜଗିଥିଲେ। ରାଉରକେଲାନୁ ବାହାରି କରି ରାଜଗାଙ୍ଗପୁର କୁତରା ଦେଇକରି ସୁନ୍ଦରଗଡ଼ ଯାଇଥିଲେ ରାହୁଲ। ଝାରସୁଗୁଡ଼ା ଅମଲିପାଲି ପଡ଼ିଆନେ ରାତି ବିତାବେ ରାହୁଲ ଆର୍ 8 ତାରିଖ ଦିନ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ମହାତ୍ମା ଗାନ୍ଧୀ ଛକନୁ ଫେର ଯାତ୍ରା ମୂଲ କରବେ। ତାରପରେ ଛତିଶଗଡ଼ ଯାତ୍ରା କରବାର କାର୍ଯ୍ୟକ୍ରମ ରହିଛେ।
ବହୁତ ପ୍ରଭାବ ପଡ଼ିବ। ବର୍ତ୍ତମାନ ମଣିପୁରରୁ ଯାତ୍ରା ଆରମ୍ଭ କରିକିରି ଆଜି ଓଡ଼ିଶାରେ ପଶିଛନ୍ତି। ଓଡ଼ିଶାରେ କାଲି ପର୍ଯ୍ୟନ୍ତ ରହିବେ, 8 ତାରିଖ ପର୍ଯ୍ୟନ୍ତ, ଏବଂ ଝାରସୁଗୁଡ଼ା, ଲଖନପୁର, ସେ ରାୟଗଡ଼ା ପଳାଇବେ। ଆମେ ବୀରମିତ୍ରପୁରରୁ ଦେଖିଲୁ ଯେଉଁ ପ୍ରକାର ଲୋକ ଉତ୍ସାହ ସହିତ ଆସିଛନ୍ତି ରାହୁଲ ଗାନ୍ଧୀକୁ ସପୋର୍ଟ ଦେବା ପାଇଁ। ତ ଏଥିରୁ ଜଣାପଡ଼ୁଛି 2024 ନିର୍ବାଚନ କଂଗ୍ରେସ ଫେଭରରେ ଯିବ। ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି।
ଆଜି ଯେଉଁ ରାହୁଲ ଗାନ୍ଧୀଙ୍କର ଗସ୍ତ ରାଉରକେଲା ପାଇଁ, ୟାର ଗୋଟେ ନିଶ୍ଚିତ ଗୋଟେ ଶୁଭ ସୂଚନା ଦେଉଛି ଯେ କଂଗ୍ରେସର ନିଶ୍ଚିତ ଗୋଟେ ଉନ୍ନତି ହେଉଛି। ନଫରତ ଜାଗାରେ ଯେଉଁ ମାନେ ପ୍ରେମର ଭାବ ଭାଷ ଦେଉଛନ୍ତି, ନିଶ୍ଚିତ ଭାବରେ 100କୁ 100% ମଧ୍ୟ ଆମର କଂଗ୍ରେସକୁ ନିଶ୍ଚୟ ଲୋକଙ୍କର ଆଶୀର୍ବାଦ ରହିବ। କଂଗ୍ରେସକୁ ନିଶ୍ଚିତ ଗୋଟେ ଭଲ ମାର୍ଗ ଦେବ ଆଉ ଦେଶର ଯେଉଁ ଅରାଜକତା ଚାଲିଛି, ୟାର ଅରାଜକତା ଗୋଟେ ସମାପ୍ତି ହେବ।
ମାର୍ଚ୍ଚ 20 ତାରିଖ ନେଇ ଯାତ୍ରା ମୁମ୍ବାଇନେ ଶେଷ ହେବା। 15ଟା ରାଜ୍ୟର 110ଟା ଜିଲ୍ଲା, 100ଟା ଲୋକସଭା 337ଟା ବିଧାନସଭା କ୍ଷେତ୍ର ଦେଇକରି 6700 କିଲୋମିଟର ଯିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।